ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଏବଂ ଗୋପବନ୍ଧୁନଗର ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଅଚାନକ ବର୍ଷା, ପବନ ଆଉ କୁଆପଥର ମାଡ଼ରେ ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଗ୍ରାମ ପଞ୍ଚାୟତରେ ଜାମନାଳିଆ ଗ୍ରାମ ବିଧ୍ୱସ୍ତ ହୋଇଛି। ପନିପରିବା ନଷ୍ଟ ହୋଇଛି, ଚାଷୀ ପ୍ରଭାବିତ ହୋଇଛନ୍ତି। 70 ଏକରରୁ ଅଧିକ ଫସଲ ଉଜୁଡ଼ି ଯାଇଛି। ରଞ୍ଜନ ରହିଛନ୍ତି ଆମ ସାଥିରେ ବାରିପଦାରୁ। ରଞ୍ଜନ, ଯଦିଓ ଏଇ କାଳବୈଶାଖୀ ବର୍ଷା ଗରମରୁ ଟିକେ ଆଶ୍ୱସ୍ତି ଦେଉଛି, କିନ୍ତୁ ଚାଷୀମାନଙ୍କ ପାଇଁ ଚଡ଼କାଣି ଦେଇଛି। ଏକ ତ ଘରଦ୍ୱାର ନଷ୍ଟ ହୋଇଛି ପବନ ଯୋଗୁଁ, ରାସ୍ତାରେ ଗଛ ବି ପଡ଼ିଛି, 70 ଏକର ଚାଷ ପ୍ରାୟତଃ ନଷ୍ଟ ହୋଇଛି।
ନିଶ୍ଚିତ ପକ୍ଷେ ନୀଳିମା, ଆପଣ ଦେଖୁଥିବେ ଦିନ ବେଳେ ଗରମରେ ତତଉଛି ଏବଂ ଯେଭଳି ଭାବରେ ଦେଖୁଥିବେ ଉପର ଅଳି ହେଲା ବୋଲେ ମେଘ ଏବଂ ଯେଉଁ କୁହାଯାଉଛି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା ମୟୂରଭଞ୍ଜରେ ଯେଉଁ କାଳବୈଶାଖୀ ପ୍ରଭାବ ଲଗାତାର ଭାବରେ ଲାଗି ରହିଛି। ଆପଣ ଦେଖୁଥିବେ ମାର୍ଚ୍ଚ ମାସରେ ଯେଭଳି ଭାବରେ କରଞ୍ଜିଆଠାରେ ଯେଉଁ କାଳବୈଶାଖୀ ହେଲା, ସେଥିରେ 4 ଜଣଙ୍କର ଜୀବନହାନି ମଧ୍ୟ ହୋଇଥିଲା ଏବଂ ଅନେକ କ୍ଷୟକ୍ଷତି ହୋଇଥିଲା। ଘରର ଛାତ ସବୁ ଛପର ଉଡ଼ି ଯାଇଥିଲା, ବିଭିନ୍ନ ଜାଗାରେ ଗଛ ପଡ଼ି ବିଭିନ୍ନ ପ୍ରକାର ନଷ୍ଟ ହେଉଥିଲା। ଇଏ ଲଗାତାର ଭାବରେ ଯଦି କହିବା ଆମେ ଲାଗିକି ରହିଛି। ଏବଂ ଗତକାଲିର ଯେଉଁ ଘଟଣା କୁହାଯାଉଛି, ଗତକାଲି ଉଦଳା ବ୍ଲକର ଯେଉଁ ଉଦଳା ଯେଉଁ ଉପଖଣ୍ଡ ଅଛି, ଖୁଣ୍ଟା କୁହନ୍ତୁ, ଗୋପବନ୍ଧୁ ନଗର କୁହନ୍ତୁ, ଏ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି। କୁଆପଥର ମାଡ଼ ହେଇଛି, ଘର ନଷ୍ଟ ହେଇଛି, ଡାଳ ଭାଙ୍ଗିଛି ଏବଂ ଯେଭଳି ଭାବରେ ଜାଣିଛନ୍ତି ଅନେକ ପନିପରିବା ଫସଲ ମଧ୍ୟ ନଷ୍ଟ ହେଇଛି। ତତ୍ ସହିତ ଯଦି କହିବା ଆମେ ଠାକୁରମୁଣ୍ଡା ଯେଉଁ ଅଛି, କରଞ୍ଜିଆ ଉପଖଣ୍ଡର ଠାକୁରମୁଣ୍ଡାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି। ଆମ ସହିତ ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଯେଭଳି ଭାବରେ ଦେଖୁଛନ୍ତି କାଳବୈଶାଖୀର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଳବୈଶାଖୀର ପ୍ରଭାବ ଏ ବର୍ଷ ବୈଶାଖ ମାସ ହେବା ପୂର୍ବରୁ ଚୈତ୍ର ମାସରେ ହିଁ ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଛି। ବିଶେଷ କରି ମୟୁରଭଞ୍ଜ ଜିଲ୍ଲାରେ ହିଁ ଏହାର ପ୍ରଭାବ ଟିକେ ଜୋର ରହିଛି। ପ୍ରାୟତଃ ଆମେ ଦେଖିବାକୁ ପାଉଛେ କି ସବୁଦିନ ସନ୍ଧ୍ୟା ହେଲା ମାନେ କାଳବୈଶାଖୀର ପ୍ରଭାବ ତାଣ୍ଡବ ଚଲେଇଛି ମୟୁରଭଞ୍ଜ ଜିଲ୍ଲାରେ। ଗତକାଲି ବିଶେଷ କରି ଯେଉଁ ଠାକୁରମୁଣ୍ଡା ବ୍ଲକ ଅଛି, ଠାକୁରମୁଣ୍ଡା ବ୍ଲକର 5 ପଞ୍ଚାୟତ 10 ଗାଁରେ ବିଶେଷ ଭାବରେ କୁଆପଥର ସହ ପୁରା ପବନ ବର୍ଷା ଜୋରସୋରରେ ହେଇଛି, ଯାହାଦ୍ୱାରା କି ଯେଉଁ ଚାଷୀମାନେ ଚାଷ କରିଥିଲେ, ପରିବା ଚାଷ ହଉ, ସେଇ ଯେଉଁ ଆମର ତରଭୁଜ, ଏସବୁ ଚାଷ ପ୍ରାୟ 70 ଏକର ଜମିରେ ପ୍ରଭାବିତ ହେଇଛି ଏବଂ ଚାଷ ଫସଲ ପୁରା ଉଜୁଡ଼ି ଯାଇଛି। ତ ସ୍ଥାନୀୟ ବିଧାୟକ ବି ମଧ୍ୟ ସେଠାରେ ଯାଇକି ପହଞ୍ଚିଛନ୍ତି ଏବଂ ଉପଜିଲ୍ଲାପାଳ ବି ପହଞ୍ଚିଛନ୍ତି। ତ ଆମେ ଦାବି କରିବା ଯେ କେତେ ଶୀଘ୍ର ସେଇ ଯେଉଁ ଚାଷ ଯେଉଁମାନେ ଚାଷ କରିଥିଲେ, ଯେଉଁ ତାଙ୍କର ପରିବାର କ୍ଷୟକ୍ଷତି ହେଇଛି, ତାକୁ ଟିକେ ଭରଣ ପୋଷଣ ସରକାର ତରଫରୁ ହଉ। କାରଣ ଏଇ ଯେଉଁ ଚାଷୀମାନେ ଚାଷ ଉପରେ ହିଁ ନିର୍ଭର କରନ୍ତି। ଆମର ମୟୁରଭଞ୍ଜ ଜିଲ୍ଲାର କିଛି ଚାଷୀ ବି ଅଛନ୍ତି ଯେଉଁମାନେ କି ଚାଷ କରିକିରି ସବୁ ପରିବା ବିକିକି ତାଙ୍କର ପରିବାର ଚଳେଇଥାନ୍ତି। ତ ଯଦି
କଥା ଆଜ୍ଞା ଦେଖନ୍ତୁ, ଯେତେବେଳେ କାଳବୈଶାଖୀ ହେଉଛି ସେତେବେଳେ ବିଭିନ୍ନ ପ୍ରକାର ଆପଣ ଦେଖିବେ ଏସ୍ଆରସି ପକ୍ଷରୁ ଗୋଟେ ମେସେଜ ମଧ୍ୟ ଆସୁଛି। ଅନେକ ଲୋକ ଆ ପ୍ରତି ମେସେଜ ହଉ କିମ୍ବା ଯେଉଁ ସରକାରଙ୍କ ସତର୍କତା ଚେତାବନୀ ରହିଛି, ଆପଣ ଦେଖୁଥିବେ ଦୀର୍ଘ 5 ଦିନ ଧରିକି ମୟୁରଭଞ୍ଜ ଜିଲ୍ଲାକୁ ସତର୍କବାଣୀ ଜାରି ହେଇଛି। ଆକୁ ମଧ୍ୟ ଅନେକ ଲୋକ ଦେଖୁନାହାନ୍ତି, ବିଭିନ୍ନ ସମୟରେ ବାହାରକୁ ଯାଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି। ଆକୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପ୍ରାୟ ମୋବାଇଲରେ ସବୁବେଳେ ମେସେଜ ସମସ୍ତଙ୍କ ପାଖକୁ ଆସୁଛି ଏବଂ ଟିଭିରେ ବି ପ୍ରକାଶ କରୁଛି ଯେ ସନ୍ଧ୍ୟା ହେଲା ମାନେ କି କୋଉ ସମୟ ପୁରା ମେନସନ କରାହଉଛି ଯେ ଏଇ ସମୟ ପାଖରୁ ଏଇ ସମୟ ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳରେ ମାନେ ପବନ ଘଡ଼ଘଡ଼ି ଚଡ଼ଚଡ଼ି ସହ ପୁରା ବର୍ଷା କୁଆପଥର ବୃଷ୍ଟି ହେବ ବୋଲି ମେସେଜ ଆସୁଛି। ତ ତାକୁ ଆମେ ଟିକେ ଜନସାଧାରଣ ତାକୁ ଫଲୋ ଅପ୍ କରିବାର ନିହାତି ଆବଶ୍ୟକତା ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।